ରାତିରେ ଥେନ୍ଦା ହେଇଛି ମଞ୍ଚେ ବଡ଼ା।
ଦୂରରୁ ନେ, ଦୂରରୁ ଫୋକସ୍ କର।
ହାଇ ଫ୍ରେଣ୍ଡସ୍, ଆଜି ଆମର ରାଜମୁଣ୍ଡ୍ରୀ ଟୁର୍ର ସେକେଣ୍ଡ ଡେ। ଆଉ ଆମେ ଆଜି ଏଠି ଅଛୁ ବହୁତ ପୁରୁଣା ବ୍ରିଜ୍, ଯାହା କୁହନ୍ତି ଡୋଲେଶ୍ୱରମ ବ୍ରିଜ୍। ଏଇ ବ୍ରିଜଟିକୁ କରିଥିଲେ ସାର୍ ଆର୍ଥର କଟନ। ସାର୍ ଆର୍ଥର କଟନ ହେଉଛନ୍ତି ଜଣେ ବ୍ରିଟିଶ ଜେନେରାଲ। ଆଉ ସେ ରାଜମୁଣ୍ଡ୍ରୀର ଇରିଗେସନ ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି। ତାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ବି ଭୁଲି ନାହାନ୍ତି। ଏବଂ ରାଜମୁଣ୍ଡ୍ରୀ ଇଷ୍ଟ ୱେଷ୍ଟ ଗୋଦାବରୀରେ ସେ ପ୍ରତ୍ୟେକ ଜାଗାରେ ସାର୍ ଆର୍ଥର କଟନଙ୍କର ଷ୍ଟାଚ୍ୟୁ ଦେଖିବାକୁ ମିଳେ। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଷ୍ଟାର୍ଟିଂ, 1850ରେ ଏ ବ୍ରିଜଟା ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ବହୁତ ଫେମସ୍, ଇଏ ଗୋଟେ ହେରିଟେଜ ଡୋଲେଶ୍ୱରମ ବ୍ରିଜ। ଏଇଠୁ ଷ୍ଟାର୍ଟ ହେଇଥିଲା 1850ରେ। ଆଉ ତାପରେ ଏଇଟାକୁ ଏକ୍ସଟେନସନ୍ କରାହେଇଥିଲା 1872ରେ, ଏଇଟାକୁ ଏକ୍ସଟେନସନ୍ କରାହେଇଥିଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଗୋଦାବରୀର ବ୍ରିଜ। ଏଇଟା ଆଗରୁ ବହୁତ ଏଠି ମାନେ ବର୍ଷା ଦିନେ ବହୁତ ଆପଣଙ୍କର ବନ୍ୟା ହେଉଥିଲା, ଫ୍ଲଡ୍ ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା। ଆଉ ଖରାଦିନେ ବି ଦୁର୍ଭିକ୍ଷ ପଡ଼େ। ତେଣୁ ଏସବୁ ଇରିଗେସନ୍ ଡୋଲେଶ୍ୱରମ ବ୍ରିଜ ପରେ ଲୋକମାନଙ୍କର ଏଠି ବହୁତ ବେନିଫିଟ୍ ହେଲା। ତାଙ୍କର ଏଗ୍ରିକଲଚର ସେକ୍ଟରରେ ସେମାନେ ବହୁତ ଡେଭଲପ୍ ହେଲେ। ଯେମିତି ଜେନେରାଲ ସାର୍ ଆର୍ଥର କଟନ, ଆଉ ଇଏ ଜଣେ ବ୍ରିଟିଶ ଜେନେରାଲ, ବଟ୍ ଇଣ୍ଡିଆ ପାଇଁ ତାଙ୍କର ବହୁତ ଅବଦାନ। ଆଜି ଯଦି ଇଷ୍ଟ ୱେଷ୍ଟ ଗୋଦାବରୀରେ ଏତେ ଲୋକ ଏଗ୍ରିକଲଚରାଲ ବେନିଫିଟ୍ ପାଇଛନ୍ତି ଆଉ ଏମାନେ ଏତେ ଡେଭଲପ୍ ହେଇଛନ୍ତି because of this Godavari project. ଆଉ ଦେଖନ୍ତୁ ଆପଣ, ଏଇଟା ହେଉଛି ଗୋଦାବରୀର ଗୋଟେ ସାଇଡ୍। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି, ସେପଟ ସାଇଡ୍ ଦେଖନ୍ତୁ, ଏପଟ ହେଉଛି ମହାଗୋଦାବରୀ। ଗୋଦାବରୀ ସେପଟେ ପୁରା ବହୁତ ୱାଇଡ୍, କାଲି ଆମେ ଦେଖେଇଥିଲୁ ଆସିଲା ବେଳେ ଆପଣମାନଙ୍କୁ। ଆଉ ଏଇଠୁ ଏଇ ଡୋଲେଶ୍ୱରମରୁ ଗୋଦାବରୀ ଦି ଭାଗରେ ସ୍ପ୍ଲିଟ୍ ହେଇଯାଇଛି, ଆଉ ଦିଟା ଛୋଟ ଛୋଟ ଗୋଦାବରୀ ହେଇଯାଇଛି। ଆଉ ଏଇଟା ଗୋଦାବରୀର ଗୋଟେ ପାର୍ଟ। ଆପଣ ଯୋଉ ଦେଖୁଛନ୍ତି, ଇଏ ଗୋଟେ ବ୍ରିଜ, ତାପରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି। ଏଇ ଛୋଟ ଆଇଲ୍ୟାଣ୍ଡ ପରେ ପୁଣି ଆଉ ଗୋଟେ ବ୍ରିଜ ଅଛି, ତାପରେ ପୁଣି ଗୋଦାବରୀ ଆଉ ଗୋଟେ ପାଟ। ଏଇପରି କରି ଚାରିଟା ଆଇଲ୍ୟାଣ୍ଡ, ଛୋଟ ଛୋଟ ଆଇଲ୍ୟାଣ୍ଡ ଆଉ ଏଇଭଳିଆ ବ୍ରିଜ ଆପଣ ଦେଖିବେ। ଆମେ ଏଇ ରୋଡରେ ଗଲେ ଆମେ ଯାଇକି ଆର ଅଦର ପାର୍ଟ ତାଣୁକୁ, ନିର୍ଦବୋଲୁ ଏ ଏରିଆକୁ ବାଟ ଅଛି। ଆଉ ଏଠି ବହୁତ ମାଛ ବି ଧରାଯାଏ। ଏବେ ଟିକେ ଖରାବେଳ ତ ଏଠି କେହି ଲୋକ ନାହାନ୍ତି ବେଶୀ। ଆପଣ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠି। ଆପଣ ଦେଖନ୍ତୁ, ଏଇଟା ହଉଛି ଗୋଦାବରୀର ଅପର ପାର୍ଟ। ଏଠୁ ଆସିଲା, ସେପଟେ ଗୋଦାବରୀ ପୁରା ଡିଭାଇଡ ହେଇଯାଇଛି, ମହାଗୋଦାବରୀ ଏପଟେ, ଆଉ ଏପଟେ ସେ ଛୋଟ ଛୋଟ ଆଇଲ୍ୟାଣ୍ଡ, ତାପରେ ପୁଣି ଗୋଦାବରୀର ଆର ପାର୍ଟ ଅଛି।
So hi my Telugu viewers, present మేము రాజమండ్రిలో ధవళేశ్వరం బ్యారేజ్ ఉంది, అక్కడ ఉన్నాం. ఈ బ్యారేజ్ని ఇరిగేషన్ పర్పస్ కోసం ఆర్థర్ కాటన్ 1850లో కన్స్ట్రక్ట్ చేశారు. సో ఇది చెప్పడానికి వెళ్తే ఇది అయితే బ్రిడ్జ్, బట్ ఒరిజినల్ అయితే అది. సో దీంతో మెయిన్లీ లైక్ చాలా కాంట్రిబ్యూషన్ ఉంది ఆర్థర్ కాటన్ సార్ది, because of irrigation purpose and everything.
ସୁଟିଂ କରୁଛି ନା ଏଇଠୁ ଦେଖା ବୋଲି।
ତ ଏବେ ଆପଣମାନେ ଦେଖନ୍ତୁ, ଆମେ ଆସିଛୁ ରାଜମୁଣ୍ଡ୍ରୀ ଠାରୁ 20 କିଲୋମିଟର ଦୂର ଦ୍ୱାରପୁଡ଼ି ଜାଗାକୁ। ଆଉ ଏଇଠି ଦେଖନ୍ତୁ କି ସୁନ୍ଦର ମୂର୍ତ୍ତିଟିଏ ଅଛି। ମହାଭାରତ ଟାଇମରେ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ, ସେଇ ଟାଇମର ଦୃଶ୍ୟକୁ ସେମାନେ କେତେ ସୁନ୍ଦର ଗୋଟେ ମନ୍ଦିର, ଗୋଟେ ମୂର୍ତ୍ତିରେ ଦେଖେଇଛନ୍ତି। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତିଟିଏ।
ଇଏ ଭେଙ୍କଟ ସ୍ୱାମୀ ଟେମ୍ପୁଲ, ମାନେ ବାଲାଜୀଙ୍କ ଟେମ୍ପୁଲ, ବିଷ୍ଣୁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଷ୍ଣୁଙ୍କ ମନ୍ଦିର। ଗ୍ଲାସରେ ସବୁ ପ୍ରିଜିମ୍ ଟାଇପ୍ର ଡିଜାଇନିଂ ହେଇଛି। ବହୁତ ସୁନ୍ଦର ମନ୍ଦିର। ଭିତରକୁ ତ କ୍ୟାମେରା ନେଇହେବନି, ବାହାରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଭକ୍ତଙ୍କର ସମାଗମ ଆପଣଙ୍କର ଦ୍ୱାରପୋଡ଼ିରେ। ଏଠି ସବୁ ଯେଉଁ ରେଡ଼୍ କଲର୍ ଡ୍ରେସ୍ରେ ସବୁ ଭବାନୀ, ଏମାନେ ସବୁ କନକ ଦୁର୍ଗା ମନ୍ଦିର ବିଜୟୱାଡ଼ା ଯିବେ ଦଶହରା ଟାଇମ୍ରେ ଚାଲି ଚାଲିକା। ସେଥିପାଇଁ ଏଠୁ ପୂଜା କରିକି ଏମାନେ ଚାଲି ଚାଲିକା ବିଜୟୱାଡ଼ା ଯିବେ। ଏପଟେ ସେଇ ମୂର୍ତ୍ତିଟି, ସୁନ୍ଦର ନଟରାଜଙ୍କ ମୂର୍ତ୍ତି। ଏପଟେ ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ବିଷ୍ଣୁ ମୂର୍ତ୍ତି ଦେଖେଇଥିଲି ନା, ଭେଙ୍କଟ ସ୍ୱାମୀ ଟେମ୍ପୁଲ, ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଏ ବିଷ୍ଣୁ ମନ୍ଦିର, ଏଠି ହନୁମାନ ଅଛନ୍ତି। ବିଷ୍ଣୁ ମନ୍ଦିରର ବ୍ୟାକ୍ ସାଇଡ଼୍ଟା କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ଏ ସରି, କେତେ ସୁନ୍ଦର ମନ୍ଦିରଟି ହେଇଛି। ଏସବୁ ନଡ଼ିଆ ଶୁଖିଛି ନା? ହଁ, ଏପଟେ ତ ବହୁତ ନଡ଼ିଆ ଗଛ ଆଉ କୋଷ୍ଟାଲ ଏରିଆ, ନଡ଼ିଆ ବହୁତ। ତେଣୁ ଏଠି ନଡ଼ିଆ ସବୁ କାଢ଼ିକି ଶୁଖେଇକି ତାକୁ ସବୁ ତେଲ କରିବେ। ଆଉ ଏଠି ସବୁ ନଡ଼ିଆ ଶୁଖିଛି। ଏଠି ଯେଉଁ ନଡ଼ିଆ ସବୁ ଦଉନାହାନ୍ତି କି ପୂଜା ପାଇଁ, ତାକୁ ସବୁ ଶୁଖେଇକି ତେଲ ବାହାର କରିବା ଧରୁ। ଏବେ ଆସିଲୁ ଆମେ ଦ୍ୱାରପଡ଼ିର ଆୟପ୍ପା ସ୍ୱାମୀ ଟେମ୍ପୁଲ। ଏଇଟା କୋଷ୍ଟାଲ ଆନ୍ଧ୍ରର ବହୁତ ବଡ଼ ଆଉ ଫେମସ୍ ଆୟପ୍ପା ସ୍ୱାମୀ ଟେମ୍ପୁଲ। ବହୁତ ସୁନ୍ଦର ହେଇଛି। ଆୟପ୍ପା ସ୍ୱାମୀ ଟେମ୍ପୁଲର ଇନସାଇଡ୍ ଭ୍ୟୁ। ଆୟପ୍ପା ସ୍ୱାମୀ ଟେମ୍ପୁଲ। ଏପଟେ ଆୟପ୍ପା ସ୍ୱାମୀ ଅଛନ୍ତି, ତ କ୍ୟାମେରା ଆଲାଉ କରିବେନି। ଦେଖନ୍ତୁ, ଗୋଦାବରୀ କୂଳରେ କେଡ଼େ ସୁନ୍ଦର ଭାବରେ ଶ୍ମଶାନଟିଏ ଏଠାରେ ନିର୍ମାଣ କରାଯାଇଛି। ଇଏ ଗୋଟେ ଶ୍ମଶାନ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ନିର୍ମାଣ କରାଯାଇଛି। ଶ୍ମଶାନର ମୁଖ୍ୟ ଦ୍ୱାରରେ ଶିବଙ୍କର ମୂର୍ତ୍ତି। ଏଟା ଶ୍ମଶାନର ମୁଖ୍ୟ ଦ୍ୱାର। ଏଟା ରାଜମୁଣ୍ଡ୍ରିର ଗୋଦାବରୀ କୂଳରେ ଥିବା ମୁଖ୍ୟ ଶ୍ମଶାନ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଶ୍ମଶାନଟି। ଆହୁରି କାମ ମଧ୍ୟ ଚାଲିଛି। ଏଇଟା ତାର ସାମ୍ନା ପଟ। ଦେଖନ୍ତୁ, ଏପଟେ ଇସ୍କନ ମନ୍ଦିରର ବ୍ୟାକ୍ ସାଇଡ଼୍।
ବହୁତ ସୁନ୍ଦର ମନ୍ଦିରଟିଏ। ଇସ୍କନ ମନ୍ଦିରର ବ୍ୟାକ୍ ସାଇଡ଼୍ କି ଜଷ୍ଟ ଦେଖନ୍ତୁ ଗୋଦାବରୀ କୂଳ, ଜଷ୍ଟ ନଈକି ଲାଗିକି ମନ୍ଦିର। କ'ଣ ହାଲିଆ ହେଇ ପଡ଼ିଲଣି କି?
ସିଏ ହାଲିଆ ହେଇଯାଇଛି।
ଶୋଇ ପଡ଼ିଛ? ଶୋଇକି ଉଠିଲ?
ସିଏ ଶୋଇକି ଉଠିଛି, ମୁଁ
ହଁ।
ସେ ଖାଲି ହାଲିଆ ହେଇଯାଉଛି।
ଶାନ୍ତ ପରିବେଶ। ଗୋଦାବରୀ ନଈକୁ ଲାଗିକି ଏଠି ଅନେକ ମନ୍ଦିର।
ସନ୍ଧ୍ୟାବେଳେ ଆସିଲେ ତ ଭେଲପୁରୀ ଖାଇଦେବା।
ଏଠି ଖାଲି ମନ୍ଦିର ଆଉ ଗଛ, ମନ୍ଦିର ଗଛ, ବହୁତ ଶାନ୍ତ ପରିବେଶ।
ହଁ, ପରିବେଶ ତ ବହୁତ ଶାନ୍ତ। ଏପଟେ ଗୋଟେ ଭଲ ଗୋଲ୍ଡେନ କଲର ଟେମ୍ପଲ,
ଖରାପ ପଡିଛି।
ଏପଟେ ଗୋଟେ ମଠ ନା କି? ଏଇଟା ଗୋଟେ ମଠଟା।
ମଠ ପାଚେରୀରେ କି ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖ।
ହଁ, ଏଇଟା ମଠଟା।
ନିଜ ସିଂହାସନ ପକେଇଦବ।
ଏଇ ଏଠି ଆଉ ଗୋଟେ ମଠ। ଏଠି ସବୁ ମନ୍ଦିର ମଠ ଗୋଦାବରୀ ନଦୀ କୂଳରେ ବହୁତ ପୁରାତନ ସଂସ୍କୃତି ରାଜମଣ୍ଡିର ସବୁ ଲାଗିକି ଅଛି। ଏଇଟା ରାଜମଣ୍ଡିର ଇସ୍କନ ଟେମ୍ପୁଲ, ବହୁତ ସୁନ୍ଦର ମନ୍ଦିରଟିଏ। ଇସ୍କନ ଟେମ୍ପୁଲ ମୁଁ ଯେତେ ଜାଗାରେ ଦେଖିଛି, ମୁଁ ଫାଷ୍ଟ ଇସ୍କନ ଦେଖିଛି ଭୁବନେଶ୍ୱରରେ। ତାପରେ ଯେତିକ ଇସ୍କନ ଦେଖିଛି ମୋତେ ସବୁଠୁ ସୁନ୍ଦର ଲାଗେ ରାଜମଣ୍ଡି ଆଉ ତିରୁପତି। ଆପଣ ଯଦି କେବେ ତିରୁପତି ବି ଯିବେ ନା, ତିରୁପତିର ଇସ୍କନ ଟେମ୍ପୁଲକୁ ବିଶେଷ କରି ରାତିରେ ଦେଖିବେ, ବହୁତ ସୁନ୍ଦର। ମନ୍ଦିରର ବାହାର ପରିବେଶ ଆଉ ଭିତରେ ବହୁତ ସୁନ୍ଦର ଲାଗେ। ଆଉ ରାଜମଣ୍ଡି ଇସ୍କନଟା ବି ମୋତେ ବହୁତ ଭଲ ଲାଗେ। ଏବେ ତ ବନ୍ଦ ଅଛି, ଆଉ ଟିକେ ପରେ ଖୋଲିବ, ଖୋଲିଲେ ତ ଆମେ ଯିବୁ, ବଟ୍ ତ ଭିତରକୁ ତ କ୍ୟାମେରା ନେଇହେବନି। ଏଇଠୁ ଆପଣମାନଙ୍କୁ ଦେଖାଉଛୁ, ଏଇଟା ରାଜମଣ୍ଡିର ଇସ୍କନ ଟେମ୍ପଲ, ଗୋଦାବରୀ ଲାଗି ନଦୀକି ପୁରା ଲାଗିକି ଅଛି ଏଇଟା। ଆଉ ବ୍ୟାକ୍ ସାଇଡ଼ଟା ଗୋଦାବରୀ ରିଭର। ଏବେ ଗୋଟେ ଦେଖେଇଥିଲୁ ଆପଣମାନଙ୍କୁ ଆୟପ୍ପା ସ୍ୱାମୀ ଟେମ୍ପଲ ଦ୍ୱାରପୁରୀରେ, ଏଇଟା ରାଜମଣ୍ଡିର ଆୟପ୍ପା ସ୍ୱାମୀ ଟେମ୍ପଲ, ଗୋଦାବରୀ ନଦୀର ଜଷ୍ଟ ପାର୍ଶ୍ୱରେ ରାଜମଣ୍ଡିର ଆୟପ୍ପା ସ୍ୱାମୀ ଟେମ୍ପଲ।
ଷ୍ଟୋରିରେ
ଆଜିର ଲଞ୍ଚ ରାଜମଣ୍ଡିରେ ଗୋଦାବରୀ କୂଳରେ ଅବକାଇ ରେଷ୍ଟୁରାଣ୍ଟ। ଆଉ ଏଇଟା ଭେଜ୍ ମିଲ୍। ଏସବୁ କ'ଣ ଆଇଟମ୍ ଦେଇଛି?
ଏଇଠି ଦେଖ, ମାମାର ମଞ୍ଚୁରିଆନ ଅଛି। ଏଇଠି ଫ୍ରାଇଡ ରାଇସ୍, ଭେଜ ବିରିୟାନୀ, ଗୁଲାବ ଜାମୁନ ଏଇଠି, ଦହି, ପୁରୀ, ପାମ୍ପଡ଼,
ହଁ, ମଞ୍ଚୁରିଆନ୍, ଫ୍ରାଇଡ୍ ରାଇସ୍, ଗୋଲାପଜାମୁ, ତାପରେ ଭାତ ଦବ ଲାଷ୍ଟକୁ।
ଏଠି ରହିଛି ସାମ୍ବର, ଏଠି ରସମ, ଏଠି ଭେଣ୍ଡିର ଗୋଟେ ଆଇଟମ, ଶିମ୍ବ ଭେଣ୍ଡି ମିଶିକିରି, ଆଉ ଏଠି ଗାଜର ମିକ୍ସ କରି ଗୋଟେ, ଆଉ ଏଇଟା ରହିଲା ଏଟା କ'ଣ କେଜାଣି, କୋରମା ଟାଇପର କ'ଣ ରହିଛି, ନଡ଼ିଆ ଆଉ ଇଏ କୁନ୍ଦୁରି ସବୁ
କୋରମା ଟାଇପର ବୋଧେ, ଦଣ୍ଡକାୟ ବୋଧେ, ଦଣ୍ଡକାୟ।
ଦଣ୍ଡକାଇଲୁ।
ମିଶିକି। ଆଉ ଏଠି ରହିଲା ପୁରୀ, ପାମ୍ପଡ଼, ତାପରେ ରାଇସ୍ ଦେବେ।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଲାଗୁଛି?
ମୁଁ ଯେତେଟା ବି ଆଇଟମ୍ ଖାଇଲିଣି ଭଲ ଲାଗୁଛି।
ଓକେ। ଏ ସାଇଡ଼ରେ ରେଲୱେ ଲାଇନ୍ ଯାଇଛି।
ଏଇଠୁ ଟ୍ରେନ୍ ଯାଏ, ଆମେ ଏଇଠୁ ବସ୍ କରିକି ଘରକୁ ଯାଉ।
ଏଇଟା ତ ଚେନ୍ନାଇ ହାୱଡ଼ା ମେନ୍ ଲାଇନ୍, ଏଇଟା ଟ୍ରେନ୍ ଲାଇନ୍। ଆଉ ଯେଉଁମାନେ ବି ଆପଣମାନେ ଭୁବନେଶ୍ୱରରୁ କି କଟକରୁ ଆସୁଥିବେ ହାଇଦ୍ରାବାଦ, ଚେନ୍ନାଇ, ଏଇ ବାଟେ ଦେଇ ଯାଉଥିବେ। ଏଇ ଲାଇନ୍ ବାଟରେ ରାଜମଣ୍ଡି ହେଲା ମାନେ ଏଇ ବାଟେ ଦେଇକି ଯିବେ। ତାପରେ ତ ଗୋଦାବରୀର ପୋଲ ଆସିବ, ଡବଲ ବ୍ରିଜ୍। ଆଉ ଆପଣଙ୍କର ତଳେ ରହିବ ଟ୍ରେନ୍, ଉପରେ ବସ୍ ହେରିକା ଯିବ, ଯେଉଁ ଡବଲ ମାନେ ବ୍ରିଜ୍, ସେଇଟା ଡବଲ ବ୍ରିଜ୍ ସେଇଟା। ଆଉ
ଖାଇ ଚାଲିଲା। This is called Indian.
ଆମର ବି ଅର୍ଡ଼ର ଆସିଗଲା। ଆମେ ମଗେଇଛୁ କ'ଣ? Chilli mushroom, veg fried rice. Veg fried rice ସବୁ କାଜୁ ଫାଜୁ ପଡ଼ିଛି। ଆଉ ଚିଲି ମସରୁମ୍ ଭଲ ଲାଗୁଛି? କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି? ହଁ, ଆଚ୍ଛା, ତ ଚାଲ ଖାଇବା, ଆମ ଆଇଟମ୍ ଖାଇବା ଆରମ୍ଭ କରିବା। ହଁ, ଦେଖନ୍ତୁ ଡବଲ ଡେକର ବ୍ରିଜ ଗୋଦାବରୀ ଉପରେ, ତଳେ ଟ୍ରେନ୍ ଯାଉଛି, ଉପରେ ରୋଡ଼ ଅଛି ଗାଡ଼ି ଯିବା ପାଇଁ, ଉପରେ ବସ୍ ଆଉ ଟୁ ହ୍ୱିଲର ସବୁ ଯାଉଛି। ଆଉ ଭାରତରେ ବହୁତ ଗୋଟେ ଏଇ ଡବଲ ଡେକର ବହୁତ କମ୍ ବ୍ରିଜ୍ ଅଛି ଭାରତରେ, ତା ଦେହରୁ ରାଜମଣ୍ଡିରେ ଗୋଟେ ଗୋଦାବରୀ ନଦୀ ଉପରେ। ଆପଣ ଯେତେବେଳେ ସାଉଥ ଇଣ୍ଡିଆ ଯାଉଥିବେ ଦେଖୁଥିବେ ଆପଣମାନେ, ଆପଣ ତଳେ ଟ୍ରେନରେ ଯାଉଥିବେ, ଉପରେ ଗାଡ଼ି ଯିବା ପାଇଁ ରୋଡ଼ ଅଛି।